ଦୀପାବଳି ଅମାବାସ୍ୟା ଏବଂ ପୟା ଶ୍ରାଦ୍ଧର ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆପଣ ଦେଇଥିବା ସୂଚନା ଅନୁଯାୟୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ଅକ୍ଟୋବର 20 ତାରିଖ ଦିନ ଦୀପାବଳି ପାଳନ ଓ ପୟା ଶ୍ରାଦ୍ଧ କରିବା ପାଇଁ ମତ ରଖାଯାଇଛି। କେତେକ ପାଞ୍ଜିରେ ମଧ୍ୟ 20 ତାରିଖରେ ଦୀପାବଳି, ଦୀପଦାନ ଓ ପୟା ଶ୍ରାଦ୍ଧ ଉଲ୍ଲେଖ ରହିଛି। ଅନେକ ଜ୍ୟୋତିର୍ବିଦଙ୍କ ମତରେ ଅକ୍ଟୋବର 21 ତାରିଖ ଦିନ ଦୀପାବଳି ଓ ପୟା ଶ୍ରାଦ୍ଧ ପାଳନୀୟ। 21 ତାରିଖରେ ଶ୍ରୀମନ୍ଦିରରେ ଅମାବାସ୍ୟା ପାଳନ ଓ ଠାକୁରଙ୍କ ସାଗର ବିଜେ ନୀତି ମଧ୍ୟ ରହିଛି। ଅମାବାସ୍ୟା ତିଥି। କାର୍ତ୍ତିକ ମାସର ଅମାବାସ୍ୟା ତିଥି ଅକ୍ଟୋବର 20 ତାରିଖ ଅପରାହ୍ନ ପ୍ରାୟ 3:44 କିମ୍ବା 3:45ରୁ ଆରମ୍ଭ ହୋଇ ଅକ୍ଟୋବର 21 ତାରିଖ ସକାଳ ପ୍ରାୟ 5 ଫପରେ ଶେଷ ହେଉଛି। ସରକାରୀ ଛୁଟି। ସରକାରଙ୍କ ପକ୍ଷରୁ ଦୀପାବଳି ପାଳନ ନିମନ୍ତେ 20 ଓ 21 ତାରିଖ 2 ଦିନ ଛୁଟି ଘୋଷଣା କରାଯାଇଛି। ତଥାପି କିଛି ସୂଚନା 20 ତାରିଖକୁ ମୁଖ୍ୟ ଛୁଟିଦିନ ଭାବରେ ସୂଚାଇଛି। ପ୍ରଶାସନର ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦୀପାବଳି ପାଳନ, ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ନିମନ୍ତେ 20 ଓ 21 ତାରିଖ 2 ଦିନ ଧରି ସୁରକ୍ଷା ବ୍ୟବସ୍ଥା କରାଯିବାକୁ ସୂଚନା ମିଳିଛି। ବାଣ ବିକ୍ରି ଅନୁମତି ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ତେଣୁ ଦୀପାବଳି ଅମାବାସ୍ୟା ଓ ପୟା ଶ୍ରାଦ୍ଧ ପାଇଁ ମୁଖ୍ୟତଃ ଅକ୍ଟୋବର 20 ଓ 21 ତାରିଖ ଦୁଇଟି ଦିନ ଉପରେ ମତଭେଦ ରହିଛି ଏବଂ ଅନୁଷ୍ଠାନ ଓ ପାଞ୍ଜିଗୁଡ଼ିକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଲୋକେ ନିଜ ନିଜ ପରମ୍ପରା ଏବଂ ପାଞ୍ଜିକୁ ଅନୁସରଣ କରିବେ।